ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ହନୁମାନ ବାବାଙ୍କ କେଉଁ ମୂର୍ତ୍ତି ବା କେଉଁ ଫଟୋ ଆପଣ କେଉଁ ଦିଗରେ ଲଗାଇଲେ ଆପଣଙ୍କ ଜୀବନରେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେବ। ଯେପରିକି ଆପଣଙ୍କ ଘରେ ପଇସା ପ୍ରୋବ୍ଲେମ୍ ବା କୌଣସି ରୋଗର ପ୍ରୋବ୍ଲେମ୍ ବା କୌଣସି ନେଗେଟିଭିଟି ଏନର୍ଜି ପ୍ରୋବ୍ଲେମ୍ ବା କୌଣସି ପ୍ରପର୍ଟି ପ୍ରୋବ୍ଲେମ୍, ଆପଣ ଯାହା ବି କହିବେ, ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଯାହା ବି ଥାଏ, ଆପଣ କେଉଁ ପ୍ରକାର ଫଟୋ ଆଣିକି ବାବାଙ୍କ କେଉଁ ଦିଗରେ ଲଗାଇଲେ ଆପଣଙ୍କ ସେସବୁ ଜିନିଷ ବା ସେସବୁ ଦୁଃଖ ଦୂର ହୋଇଥାଏ, ସେଇ ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି ତାହେଲେ ଆପଣ କିଛି ନିୟମ ନିଶ୍ଚୟ ଜାଣିଥିବେ। ତେଣୁ ଯଦି ଆପଣ ଜାଣିଛନ୍ତି ତାହେଲେ ସବୁ ନିୟମ ନିଶ୍ଚୟ ପାଳନ କରନ୍ତୁ। ନିୟମ ପାଳନ ଦ୍ୱାରା ହନୁମାନ ବାବା ନିଶ୍ଚୟ ଆପଣଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇଥାନ୍ତି ବା ଆଶୀର୍ବାଦ ଆପଣଙ୍କୁ ଦେଇଥାନ୍ତି। ଯଦି ଆପଣଙ୍କ ଘରେ ସବୁବେଳେ ଦେଖିବେ ରୋଗ ବୈରାଗ ଲାଗି ରହିଥାଏ ବା ଆପଣଙ୍କ ପରିବାରରେ ଯେକୌଣସି ଲୋକଙ୍କୁ ଜଣଙ୍କ ପରେ ଜଣେ ରୋଗ ହେଉଥାଏ ବା ଛୋଟ ହେଉ ବଡ଼ ହେଉ ସବୁବେଳେ ଦେହ ଖରାପ ହୋଇଥାଏ, ମେଡ଼ିସିନ ଖାଉଥାନ୍ତି ଏବଂ ସବୁବେଳେ ଡକ୍ଟର କରି ଯାଉଛନ୍ତି, ଏସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଲାଇଫ୍ରେ ଘଟୁଛି ବା ଆପଣଙ୍କ ପରିବାରରେ ଘଟୁଛି ତାହେଲେ ନିଶ୍ଚୟ ଗୋଟେ ହନୁମାନ ବାବାଙ୍କ ସଞ୍ଜୀବନୀ ବୁଟି ଧରିଥିବା ଫଟୋ ଆଣନ୍ତୁ ଏବଂ ସଞ୍ଜୀବନୀ ବୁଟି ଧରିଥିବା ଫଟୋ ଆଣିକି ତାକୁ ଉତ୍ତର ଦିଗରେ ଲଗାଇ ଦିଅନ୍ତୁ। ଉତ୍ତର ଦିଗରେ ଲଗାଇ ତାଙ୍କୁ ପୂଜା ପାଠ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ଘରେ ଥିବା ଯେକୌଣସି ରୋଗ ଧୀରେ ଧୀରେ ସବୁ କମିଯିବ ଏବଂ ଆପଣ ସୁସ୍ଥ ଅନୁଭବ କରିବେ ଏବଂ ଆପଣଙ୍କ ପରିବାରରେ କେବେ ବି ରୋଗ ବୈରାଗ ଆଉ କିଛି ହେବ ନାହିଁ। ତେଣୁ ଏଇ ଜିନିଷଟା ମନେ ରଖନ୍ତୁ। ଦ୍ୱିତୀୟ ଜିନିଷଟା ହେଲା, ଆପଣଙ୍କ ଘରେ ଯଦି ସଙ୍କଟ ଥାଏ ବା ଯେପରିକି ଆପଣଙ୍କ ଘରେ କୌଣସି ନେଗେଟିଭ୍ ଏନର୍ଜି ଥାଏ ବା କୌଣସି ଶତ୍ରୁ ଆପଣଙ୍କୁ ଆଟାକ୍ କରିବା ସବୁବେଳେ ଲାଗିଥାଏ ବା କୌଣସି ତନ୍ତ୍ର ମନ୍ତ୍ର ଆପଣ ସବୁବେଳେ କରୁଥାନ୍ତି, ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣଙ୍କ ଘରେ ଲାଗି ରହୁଛି, ଆପଣ ଜାଣିପାରୁଛନ୍ତି, ତାହେଲେ ନିଶ୍ଚୟ ହନୁମାନ ବାବାଙ୍କ ଗଦା ଧରିଥିବା ଫଟୋ, ହନୁମାନ ବାବାଙ୍କ ଗଦା ଧରିଥିବା ଫଟୋ ଆପଣ ପୂର୍ବ ଦିଗରେ ଲଗାଇ ପାରିବେ କିମ୍ବା ଆପଣ ହନୁମାନ ବାବାଙ୍କ ପଞ୍ଚମୁଖୀ ଫଟୋ ବା ମୂର୍ତ୍ତି ଆଣିକି ଆପଣ ଦକ୍ଷିଣ ଦିଗରେ, ଦକ୍ଷିଣ ଦିଗକୁ ମୁହଁ କରି ରଖିପାରିବେ। ତେଣୁ ଉତ୍ତର ଦିଗରେ ଲଗାଇବେ। ତେଣୁ ଯେପରିକି ପଞ୍ଚମୁଖୀ ହନୁମାନ ବାବାଙ୍କ ମୁହଁ ଦକ୍ଷିଣ ଦିଗକୁ ଥିବ, ସେହି ପ୍ରକାର ଫଟୋ ଆଣିକି ଆପଣ ରଖିପାରିବେ କିମ୍ବା ଆପଣ ଗଦା ଧରିଥିବା ହନୁମାନ ବାବାଙ୍କ ଫଟୋ ଆଣିକି ଆପଣ ପୂର୍ବ ଦିଗରେ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ଘରେ ଯଦି କୌଣସି ନେଗେଟିଭ୍ ଏନର୍ଜି ପ୍ରୋବ୍ଲେମ୍ ବା କୌଣସି ଶତ୍ରୁ ଦ୍ୱାରା ଆପଣଙ୍କ ହଇରାଣ ହେଉଥାନ୍ତି, ତେଣୁ ସେସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ସେହିପରି ଆପଣ ଯଦି କୌଣସି ଲୋନ୍ ପାଇଁ ବା କୌଣସି ପଇସା ପତ୍ର ପାଇଁ ପ୍ରୋବ୍ଲେମ୍ ଥାଏ ବା ଘରେ ଦାରିଦ୍ରତା ଲାଗି ରହିଥାଏ, ତାହେଲେ ଆପଣ ନିଶ୍ଚୟ ରାମ ଦରବାର ଫଟୋ, ଯେଉଁଠି ରାମ ଭଗବାନ, ସୀତା ମା ଏବଂ ଲକ୍ଷ୍ମଣ ଭାଇ ସମସ୍ତଙ୍କ ଦରବାର ଫଟୋ ବା ହନୁମାନ ବାବା ତାଙ୍କ ପାଦ ତଳେ ବସିଥିବେ, ସେହି ପ୍ରକାର ଫଟୋ ଆଣିକି ଆପଣ ନିଶ୍ଚୟ ଘରେ ଠାକୁର ଘରେ ପୂଜା କରନ୍ତୁ ବା ଆପଣ କେବେ ଦକ୍ଷିଣ ଦିଗରେ ଆଣି ଟଙ୍ଗେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରେ ଥିବା ଦରିଦ୍ର ସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ରାମ ଦରବାରୀ ଫଟୋ ନର୍ମାଲ ଲୋକ ମଧ୍ୟ ପୂଜା କରିପାରିବେ। ଯଦି ଆପଣ କିଛି ହନୁମାନ ବାବାଙ୍କ ଫଟୋ ପର୍ସନାଲ ବା କିଛି ସ୍ପେଶାଲ ଫଟୋ ନାହିଁ, ତାହେଲେ ଆପଣ ନିଶ୍ଚୟ ରାମ ଦରବାର ଫଟୋ ପ୍ରତ୍ୟେକ ଘରେ ହନୁମାନ ବାବାଙ୍କ ପୂଜା ଯିଏ କରୁଛନ୍ତି ତାଙ୍କ ପାଖରେ ରହିବା ଆବଶ୍ୟକ। ତେଣୁ ହନୁମାନ ବାବାଙ୍କ ଫଟୋ ଆପଣ ରଖିପାରିବେ, ରାମ ଦରବାର ଫଟୋ ଆପଣ ମଧ୍ୟ ରଖିପାରିବେ। ତେଣୁ ଯଦି ଆପଣଙ୍କ ଘରେ ଯଦି କୌଣସି ପ୍ରୋବ୍ଲେମ୍, ପ୍ରପର୍ଟି ପ୍ରୋବ୍ଲେମ୍ ଥାଏ ବା କୌଣସି ଏମିତି ଘର ବାଡ଼ି ପ୍ରୋବ୍ଲେମ୍ ଥାଏ, ଜମି ବାଡ଼ି ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ସଲ୍ଭ ହେଇପାରୁନି, ପ୍ରୋବ୍ଲେମ୍ ଚାଲିଛି, କଣ୍ଟିନ୍ୟୁ କୋର୍ଟ କେସ୍ ଚାଲିଛି, ତେଣୁ ସେସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣ ହନୁମାନ ବାବାଙ୍କ ଆଶୀର୍ବାଦ ଦେଉଥିବା ଫଟୋ ଉତ୍ତର ଦିଗରେ ଆଣି ଲଗାଇ ପାରିବେ। ହନୁମାନ ବାବା ଯେଉଁ ଫଟୋରେ ଆପଣଙ୍କ ଆଶୀର୍ବାଦ ଦେଉଥିବେ ଦେଖିବେ, ସେଇ ଦିଗରେ ସେଇ ଫଟୋ ଆଣିକି ଉତ୍ତର ଦିଗରେ ଆପଣ ଲଗାଇଦେଲେ ଆପଣଙ୍କ ସେଇ ସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ସଲ୍ଭ ହେବା ଲାଗିଥାଏ। ତେଣୁ ଏଇ ଜିନିଷଟା ଆପଣ ମନେ ରଖିଥାନ୍ତୁ। ଯଦି ଆପଣ ମଧ୍ୟ ଅନେକ ଆପଣ ଯଦି ଭଗବାନଙ୍କ ଭକ୍ତି ଚାହୁଁଛନ୍ତି ବା ଭଗବାନଙ୍କ ଆଶୀର୍ବାଦ ଚାହୁଁଛନ୍ତି ସବୁବେଳେ ଏବଂ ଭଗବାନ ଆପଣ ଭାବୁଛନ୍ତି ପୂଜା କରୁଛନ୍ତି ହେଲେ ଭକ୍ତିରେ ମନ ଦେଉନି, ତେଣୁ ସବୁବେଳେ ଆପଣ ହନୁମାନ ବା ରାମ ନାମ ଜପ କରୁଥିବାର ଫଟୋ ଆଣି ଯଦି ଲଗେଇବେ, ତାହେଲେ ଦେଖିବେ ଆପଣଙ୍କ ମନରେ ଯାହା ବି ପ୍ରୋବ୍ଲେମ୍ ଭକ୍ତି ପାଇଁ ଥିବ ସବୁ ଜିନିଷ ଦୂର ହେଇଯିବ ଏବଂ ଭକ୍ତିର ଶକ୍ତି ନିଶ୍ଚୟ ଆପଣଙ୍କ ପାଖକୁ ଆସିବ ବା ଆପଣଙ୍କ ଭଗବାନଙ୍କ ପ୍ରତି ଇଣ୍ଟରେଷ୍ଟ ବଢ଼ିଯିବ ଏବଂ ଭଗବାନଙ୍କ ପ୍ରତି ଧ୍ୟାନ ବଢ଼େଇଯିବ। ତେଣୁ ଆପଣ ଏଇସବୁ ଫଟୋ ଯଦି ଆପଣ ପ୍ରତିଦିନ ପୂଜା କରନ୍ତି ବା ଆଣିକି ଲଗାନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ସବୁ ଜିନିଷ ଦୂର ହେଇଯିବ। ତେଣୁ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଥାଉ, ଆପଣ ଯଦି ସବୁବେଳେ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ଆଣିକି ରଖିବେ, ପୂଜା ପାଠ କରିବେ ଏବଂ ତାଙ୍କର ମନ୍ତ୍ର ଜପ କରିବେ, ହନୁମାନ ଚାଳିଶା ପାଠ କରିବେ, ରାମ ନାମ ଜପ କରିବେ, ଦେଖିବେ ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିଛି ପ୍ରୋବ୍ଲେମ୍ ନାହିଁ ଯେଉଁଟାକି ହନୁମାନ ବାବା କରିପାରିବେ ନାହିଁ ସଲ୍ଭ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।